ଫୁଟୁଛି ତ ଭାଇ ପୁରା।
ହଁ।
ଝୋଳ ବେଶୀ ରଖିନ ନା?
ନା ନା, ପୁରା କଷା କଷା କରିଛେ। ବହୁତ ବଢିଆ କଲର ଆସିଛି, ବହୁତ ବଢିଆ କଲର।
Welcome to Kalinga Cooking Vlog. ଆଜି ଆମେ ଆସିଛୁ ମନୁନଗର ଗ୍ରାମ ସୁବର୍ଣ୍ଣରେଖା ନଦୀ ତଟରେ, ଆପଣମାନଙ୍କ ପାଇଁ ଏକ ଭୋଜିର ଆୟୋଜନ ଆମେ କରୁଛୁ। ତେଣୁ ଆପଣ ଦେଖନ୍ତୁ।
ଆମେ ଆଜି ଆପଣମାନଙ୍କ ପାଇଁ ଦିଟା ବଢିଆ ବଢିଆ ସୁନ୍ଦରିଆ, ଦେଖନ୍ତୁ, ସୁନ୍ଦରିଆ ବତକ ଆଣିଛୁ ଦିଟା, ଘରୁଆ ଦେଶୀ ବତକ। ଆଜି ବାଡେଇକି ଗୋଟେ ଝୋଳଟେ ହବ।
ପ୍ରତ୍ୟେକ ଭିଡ଼ିଓରେ ଯେମିତି ଆମକୁ ଭଲ ପାଇବା ଏବଂ ଆଶୀର୍ବାଦ ଦେଉଛନ୍ତି, ଏ ଭିଡ଼ିଓରେ ମଧ୍ୟ ଆମକୁ ସେମିତି ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ଜୟ ଜଗନ୍ନାଥ।
କରନ୍ତୁ। ରବି, ଆଜି ଇଆଡ଼େ କୁଆଡ଼େ? ବେଙ୍ଗଲ କ'ଣ ନେବା ପାଇଁ ଆସିବ? ହୁଁ, ଦି ତିନିଟା ଖାସି ନେଇଯା ରବି, ରଖିବ। ଛେଳି, ମେଣ୍ଢା ସବୁ ଏଠି ଆଭେଲେବୁଲ୍, ଛେଳି, ମେଣ୍ଢା। ହୁଁ, ହଁ, ଆଗରେ ହେଉଛି କୁକୁଡ଼ା ମାର୍କେଟ, ପଛରେ ହେଉଛି ଛେଳି ମାର୍କେଟ ଗଲା। ଆଗରେ ହେଉଛି କୁକୁଡ଼ା ମାର୍କେଟ। ଏଗୁଡ଼ା ସବୁ ସେ ଇଏ ଆସିଲ ଠେକୁଆ। ଛୁଆ କେତେ ଠେକୁଆ ଛୁଆ ନା କ'ଣ? କେତେ ପଇସା? ଯୋଡ଼ା 300। ମାଇନା ଅଣ୍ଡିରା?
ଦୁଇଟା ସାରା।
ଦୁଇଟା ସାରା।
ଅଣ୍ଡିଆ ଗୋଟେ, ମାଇ।
ଗୋଟେ ଅଣ୍ଡିଆ ଗୋଟେ, ମାଇ ଗୋଟେ। ଆସିଲା ଭାଇ ନା କ'ଣ? ଏ କେତେ ରେଟ୍ ଭାଇ? 2600, 2600 ଟଙ୍କା। ଏ କେତେ? 600। ଇଏ ଯୁଡ଼ା ନା କ'ଣ ଭାଇ? ଏ ପୁରା ପିକକ୍ ଇଏ ତ ଅଛି। ଇଏ କେତେ ଯୁଡ଼ା, କେତେ ଭାଇ? ଯୁଡ଼ା 11,000। ଭାଇ, କେତେ ରେଟ୍ ଦେବି ଦୁଇଟାକୁ? 600 ଟଙ୍କା। ଘରୁଆ ବନ, ଘରୁଆ ତ?
ଘରୁଆ।
ହଉ ହଉ।
600।
ଗୋବିନ୍ଦ ଭାଇ, ଆଜି କୋଉଠି ଆସିଛନ୍ତି ଆମେ?
ଆମେ ଆଜି ଆସିଛୁ ଜଳେଶ୍ୱରରୁ 5 କିଲୋମିଟର ଦୂର ସୁନାକଣିଆ ମାର୍କେଟ। ଯେଉଁ ମାର୍କେଟରେ ଏଠାରେ ଆପଣମାନଙ୍କର ହଂସ, କୁକୁଡ଼ା ଏବଂ ଛେଳି ଆଉ ମେଣ୍ଢା, ଆପଣଙ୍କର ଠେକୁଆ, ଘୁଷୁରୀ ସବୁ କିଛି ଏଠାରେ ମିଳେ।
ଠେକୁଆ,
ସେଇ ମାର୍କେଟ ଆସିଛୁ ଆମ କଳିଙ୍ଗ କୁକିଂ ବ୍ଲଗ ପାଇଁ ନେବା ପାଇଁ। ଆଉ ଦୁଇଟା ହଂସ ମଧ୍ୟ କିଣିଛୁ।
ଦୁଇଟା ବତକ ଆମେ କିଣିଛୁ, ଦେଖେ।
ରେଟ୍ଟା ବି ଟିକେ ଶସ୍ତା ରହୁଛି।
ଶସ୍ତା ଅଛି।
ଏ ଦେଖନ୍ତୁ।
କାଢ଼ିଲେ କାଢ଼ିକିରି ଦେଖେଇ ଦିଅ ଦୁଇଟା। ଦେଖନ୍ତୁ, ଗୋଟେ ଧଳାଟେ ଆଉ ଗୋଟେ ଆରଟା ବି କାଢ଼ ଟିକେ ଦେଖେଇ ଦିଅ ଦୁଇଟା। ଦେଖନ୍ତୁ, ଏଇ ଦୁଇଟା ଆଣିଛେ। ଆପଣଙ୍କୁ ଭିଡ଼ିଓ ପୁରା ଦେଖନ୍ତୁ।
ପିଆଜ କଟା ତ ହେଲାନି। ଆଉ ମାମୁଁ, ଟିକେ ଏପଟେ କାଟୁନ ଚାରକଣିଆ। ନା, ମୁଁ ଏପଟେ କହୁଥିଲି।
ଟିକେ ପତଳା ପତଳା କାଟ, ମୋଟା ମୋଟା ହଉଛି।
ପତଳା କାଟ, ମେଲ୍ଟ ଶୀଘ୍ର ହବ ଆଉ।
ଏଇ ସାଇଡ୍।
ହଁ, ମାମୁଁ, ଆଳୁ ପୁରା ଠିକ ଏକଦମ।
ଟିକେ ବଡ଼ ସାଇଜ୍ ଆଳୁ ରଖ, ଆଉ ମାନେ ଛୋଟ କରନି ବେଶୀ, ଘା ଇଏ ହେଇଯିବ।
ଟିକେ ବଡ଼ ବଡ଼ ରଖ, ହଁ।
ହୁଁ, ଚାରି ଖଣ୍ଡ କର ଆଳୁ।
ଚାରି ଖଣ୍ଡ କର।
ବର୍ତ୍ତମାନ ଆମର ପିଆଜ କଟା ସରିଗଲାଣି, ସରିବା ଉପରେ, ଆଉ ଆଳୁ କଟା ଚାଲିଛି। ଆଉ ଶୀଘ୍ର ଶୀଘ୍ର ଟିକେ ଆଜି ଚେଷ୍ଟା କରିବା, ଆମର ପ୍ରୋଗ୍ରାମ ଆରମ୍ଭ କରିବା।
ଦେଖନ୍ତୁ, ଇଏ ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀରେ ଆମ ହଂସମାନେ ପହଁରୁଛନ୍ତି, ବତକ।
ବତକ ମାଂସ ପାଇଁ ଏବେ ରସୁଣ ଛେଚିବି। ଆଉ ବତକ ମାଂସ ପାଇଁ ଆପଣମାନେ ଟିକେ ଅଦା ଅପେକ୍ଷା ରସୁଣ ଟିକେ ଅଧିକ ଦେବେ, କାରଣ ବତକ ମାଂସରେ ଅଦା ଅପେକ୍ଷା ରସୁଣ ଟିକେ ଅଧିକ ଲାଗେ ଟେଷ୍ଟ ପାଇଁ।
ପାଣି ଦିଅ ଟିକେ, ଚାଉଳ ଧୋଇବା।
ଛଡ଼ା ସରିଲାନି?
ବତକ ଦୁଇଟିକୁ ଆମେ ଭଲ କି ଗରମ ପାଣିରେ ଛଡ଼ଉଛୁ, କାରଣ ବତକ ତା ଚର୍ବିରେ ହିଁ, ତାର ସ୍କିନ୍ରେ ସବୁ ଟେଷ୍ଟ ଥାଏ। ତାର ଯେଉଁ ଦେହର ଚର୍ବି ସବୁ ସ୍କିନ୍ ଦେହରେ ଥାଏ, ତେଣୁ ସ୍କିନ୍ ସେଥିରୁ ଇଏ କରିହେବନି। ତେଣୁ ଗରମ ପାଣିରେ ଆମେ ୟାକୁ ଭଲ କି ଫାଷ୍ଟ ଛଡ଼େଇ ନେବୁ। ଛଡ଼େଇ ନେଲା ପରେ ହଳଦୀ ଗୋଳେଇକି ଭଲ କି ୟାକୁ ପୋଡ଼ି ନେବୁ ଗ୍ୟାସ୍ରେ। ଆଉ ଏଠି କିଛି ତ ନାହିଁ, ତେଣୁ ଗ୍ୟାସ୍ରେ ଭଲ କି ୟାକୁ ପୋଡ଼ି ନେବୁ। ୟାକୁ କେମିତି ନା ବାରମ୍ବାର ଟିକେ ଗରମ ପାଣିରେ ବୁଡ଼େଇ ତାକୁ ଭଲ କି, ମାନେ ଛୋଟ ଛୋଟ ରୋମ ଥାଏ, ତେଣୁ ଛଡ଼େଇବା ପାଇଁ ଟିକେ କଷ୍ଟ, ୟାକୁ ଟିକେ ଛଡ଼େଇବା ପାଇଁ ବହୁତ କଷ୍ଟ। ତେଣୁ ଲାଗିଛୁ। ଆଉ ଦୁଇଟା ବତକ ଆଣିଛୁ ଆଜି, ଟିକେ ଭଲ କି ବାଡ଼ିଆ ଝୋଳଟା ଆଜି କରିବା ଆଉ।
ଆଚ୍ଛା, ତମେ ତ ନା ବତକ ଝୋଳ ପାଇଁ ତମେ ତ ଏକ୍ସାଇଟେଡ୍ ଅଛ, କିନ୍ତୁ ଆମର ଦେପାଳ କାକା କିଛି କହୁନାହାନ୍ତି।
ଦେପାଳ ଟିକେ ବସିଛି ଆଉ।
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ, ଆଜି ବହୁତ ବଢ଼ିଆ।
ନା, ଫେସ୍ରେ ସ୍ମାଇଲ୍ ନାହିଁ।
ନା, ବଢ଼ିଆ ସ୍ମାଇଲ୍ ଅଛି। ସ୍ମାଇଲ୍ ନାହିଁ କିଏ କହିଲା? ବଢ଼ିଆ ସ୍ମାଇଲ୍ ଅଛି।
ଭାଇ, ହେଇଗଲାନି ନା କ'ଣ ତମର? ହେଇଗଲାନି?
ହଁ।
ମୋର ସରିଗଲାନି ଦେଖୁନ।
ହଁ, ତମର ଏକ୍ସପିରିଏନ୍ସ ଅଧିକା ବୋଧେ।
ତୁମର କାହିଁ ସରିନାହିଁ ଏତେ?
ହଁ, ଚାଲିଛି ଚାଲିଛି, ସରିଗଲାଣି, ଆଉ ଅଳ୍ପ ଅଛି, ସଫା ହେଇଯିବ ଆଉ।
ଚାଲ, ନଦୀକି ଆସ।
ଚାଲ ଚାଲ ଚାଲ।
ଧୋଇଦବା ଭଲ କି। ନଦୀରେ ଯୋଉ କୁମ୍ଭୀର ଆସିଲାନି, ଘରୁ ଘରୁ କହି ପଠେଇଛନ୍ତି ଯେ ନଦୀ କି ଆଦୌ ଓହ୍ଲେଇବନି, ନଦୀରେ ଚାରିଆଡ଼େ ଖାଲି କୁମ୍ଭୀର।
ପୁରା ପାଇଁ ଡର ଲାଗୁଛି।
ତେଣୁ କିନ୍ତୁ ଆମ ସୁବର୍ଣ୍ଣରେଖାରେ କୁମ୍ଭୀର ନାହିଁ, ସୁନା ମୂଳା ପୁଳା ପୁଳା ଅଛି। ଆସିବେ ଆପଣମାନେ ଖୋଜିବା ପାଇଁ, ସୁନା ପାଇବେ, ସୁବର୍ଣ୍ଣରେଖା ବା।
ଆଉ ସେଇଥିପାଇଁ ତ ପୂର୍ବରୁ ଆମର ପୂର୍ବପୁରୁଷ ସମସ୍ତେ କହି ଯାଇଛନ୍ତି, ଏଇଟା ହଉଛି ସୁବର୍ଣ୍ଣରେଖା ନଦୀ।
ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ, ପୁରା ଆମର ବତକ ଛଡ଼ା ହେଇକି କ୍ଲିନ୍ ହେଇଗଲା। ଏବେ ୟାକୁ ଟିକେ ହଳଦୀ ମଖେଇକି ତାକୁ ଟିକେ ଭଲକି ପୋଡ଼ିଦେବା। ରୁହ ଟିକେ, ରୁହ ଟିକେ ରୁହ। ଏମିତି ଦେଖ ଦେଖ ମାଛ। ଛୁଆ, ଆଉ କ'ଣ ମାଛ ଧରି ଦେଖିଲୁ?
ଆଉ ନାହିଁ ତ।
କିଛି ନାହିଁ, ଅଛି ଟିକେ ଟିକେ।
ବତକଟାକୁ ଟିକେ ଭଲସେ ହଳଦୀ ମଖେଇ ଦେଇକି ତାପରେ ତାକୁ ଟିକେ ସେକି ନେବା। ଛୋଟ ଛୋଟ ଲୋମ ଗୁଡ଼ାକ ସବୁ ତାକୁ ଟିକେ
ହଳଦୀ ମୁଁ ଲଗେଇ ଦେଉଛି, ତୁମେ ପୋଡ଼ ପୋଡ଼ ପୋଡ଼।
ଗ୍ୟାସ୍ ଜଳିଲା, ପୋଡ଼।
ଦେଖନ୍ତୁ ତା ଦେହରୁ କେମିତି ତେଲ ବାହାରୁଛି, ଏଥିରେ ଚର୍ବି ପୁରା ଥାଏ। ଦେଖନ୍ତୁ, ଦେଖନ୍ତୁ, ପୁରା ପୁରା ତା ମାଂସ ଚର୍ବି କାଟିଲେ ବେଳେ ଆପଣ ଜାଣିପାରିବେ ପୁରା। ଭାଇ, ଗୋଟେ ଗୋଡ଼ କାଟି ଦେଖିଲ, ପୁରା ନାଲି, ପୁରା ଚକଚକ ଦେଖାଯାଉଛି ନା କ'ଣ?
ହଁ, ବହୁତ ବଢ଼ିଆ।
ହଁ, ଗୋଟେ ଗୋଡ଼ କାଟି ଦେଖିଲ, ଦେଖନ୍ତୁ କେମିତି। ଆହୁରି ଶୀତ ଦିନ ନୁହଁ ବୋଲି ଟିକେ ଚର୍ବି କମ୍ ହେଇଛି, ନହେଲେ ବଢ଼ିଆ ଚର୍ବି ହୁଏ। ଦେଖ, ଆଜି ଆମେ ଆଉ ମସଲା କଷିବାନି, କାରଣ ଏଥିରେ ବତକରେ କ'ଣ କି ବହୁତ ତେଲ। ତ ଇଏ ଦେଖନ୍ତୁ, ଆମେ ସେଥିପାଇଁ ପିଆଜ କାଟି ନେଇଛୁ, ଅଦା ରସୁଣ ଛେଞ୍ଚା, ଆଉ ଏଇ ଯେଉଁ ବାଟାରେ ଆମେ ଏଥିରେ ଜିରା, ଆମର ଧଣିଆ ଏବଂ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କାକୁ ଆମେ ଭଲକି ପେଷ୍ଟ କରିନେଇଛୁ ଏବଂ ୟାକୁ ଏହା ସହିତ ଭଲକି ମିଶାଇ ନେବୁ। ଏଥିରେ ଆଗେ ଟିକେ ହଳଦୀ ଦିଅ, ହଳଦୀ ଦିଅ, ଆଉ ଟିକେ ହଳଦୀ। ଏଥିରେ ଲୁଣ ଦିଅ।
ଲୁଣ ନିଅ।
ଦିଅ, ମୋତେ ଛାଡ଼।
ଏତିକି?
ନା, ଆଉ ଟିକେ ଦିଅ।
ନିଅ।
ଥାଉ ଥାଉ, ଲୁଣ ଦିଅ। ଦେଖନ୍ତୁ, ଟିକେ ରସୁଣ ଟିକେ ଅଧିକା ଦେବେ। ଦେଖନ୍ତୁ, 200 ପାଖାପାଖି ଆମେ ରସୁଣ ଦେଇଛୁ ଆମେ। ଆଉ କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ଛେଞ୍ଚା। ଆମେ ତ ଏଥିରେ ହେମଦସ୍ତା ଛେଚିଛୁ, ତେଣୁ ଏଥିରେ ଯେଉଁ ବଟାଟା ଆପଣଙ୍କୁ କହିଥିଲି, ଏଥିରେ ଜିରା, ଧଣିଆ ଏବଂ ଶୁଖିଲା ଲଙ୍କା ବଟା ହେଇଛି। ତାକୁ ଭଲ କି ଗୋଳେଇବେ। ତେଲ ଦିଆ, ଏଇଟା ଗୋଟେ ଭଲ ଗୋଳେଇ ନେବା। ଏଥିରେ ପିଆଜ ଦେବେ। ଏଥିରେ ତେଲ ଆମେ ବହୁତ କମ୍ ତେଲ, ଦୁଇଟା। ଏଇ ଦେଖନ୍ତୁ, ଏଇ ମାଂସ ଆପାତ 1.5 କିଲୋ ପାଖାପାଖି ଉପରେ ମାଂସ ହେବ। ଏଥିରେ ମାତ୍ର 50 ପାଖାପାଖି ତେଲ ଦେବେ, 50ରୁ 100 ତେଲ ପାଖାପାଖି ଦେବେ। ଏଥିରେ ବହୁତ ତେଲ ବାହାରେ। ଗୋଟେ କଢ଼ାରେ ଦିଆହେବ ତେଲ। ଆଉ ଟିକେ ଦିଅ, ଥାଉ ଥାଉ। ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇ ତାକୁ ଭଲ କି ଗୋଳେଇବେ। ହଉ, କଡ଼ା ଗରମ ହେଲାନି ଭାଇ, ଟିକେ ଗ୍ୟାସ୍ ବଢ଼ାଅ, ଲେଟ୍ ହେଲାନି ଆଉ କ'ଣ। ପାଣି ଦେଖ, ଲୋକ ସବୁ ମାଛ ଧରି ପଳେଇଗଲେଣି ଘରକୁ ବା ଖାଇବା ପାଇଁ।
ଗ୍ୟାସ୍ ଟିକେ ପବନ ଧରୁଛି ବୋଧେ।
ସବୁ ଜିନିଷ ଆମର ହେଇଗଲା, ଆମର ଗୋଟେ ଖାଲି ଗ୍ୟାସ୍ ଚୁଲାଟା ଦରକାର। ହଁ ବୁଝିଲେ, ଆଉ ଗୋଟେ ଗ୍ୟାସ୍ ଚୁଲା ହେଲେ ଆମର ହେଲା। ଆମର ସବୁ ହାଣ୍ଡା କଡ଼ା ଆମେ ସବୁ ପୁରା ଆଣି ନେଇଛୁ। ଏଥର ଖାଲି ଗୋଟେ ଗ୍ୟାସ୍ ଚୁଲା ହେଲେ ଆମର ଆଉ ଦରକାର ନାହିଁ। ତେଲ କଢ଼ା ତାତିଲାନି, ଏବେ ଏଥିରେ ସୋରିଷ ତେଲ ଦେବା। ଦେଖନ୍ତୁ, 50 ପାଖାପାଖି ତେଲ ଦେଇଛେ। ଏଥିରେ ହିଁ ପୁରା ମାଂସ ରୋଷେଇ କରିବୁ। ତେଲ ତାତିଲାନି, ତେଜପତ୍ର ପକାଇବା। ଆଉ ଏଥିରେ ଆମେ ଡାଲଚିନି, ଇଲାଇଚି ଏବଂ ଲବଙ୍ଗ ଏବଂ ଗୋଲମରିଚ ଏଥିରେ ଦେଉଛୁ। ଟିକେ ଇଏ ମାର। ଏବେ ଦେଖନ୍ତୁ, ଯେଉଁ ମାଂସ ଆମେ ଗୋଳେଇ ରଖିଥିଲୁ ତାକୁ ଦେବା। ଆଜି ନୂଆ କଢ଼ାର ଆମର ଉଦ୍ଘାଟନ ହେଲା ଆଉ ନା ଭାଇ?
ହଁ।
ସବୁ ନୂଆ ଜିନିଷ ତ ଆଜି ଉଦ୍ଘାଟନ ହେଇଛି ଆଉ।
ସବୁ ନୂଆ ଜିନିଷ ସବୁ ନୂଆ ଜିନିଷ।
ତେଣୁ ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର। ତେଣୁ ଆପଣ ମାନେ ଆମକୁ ଏମିତି ସପୋର୍ଟ କରିଚାଲନ୍ତୁ। ଆପଣଙ୍କୁ ଖୁସି ମନୋରଞ୍ଜନ କରିବା ପାଇଁ ଏସବୁ ଆମେ କହୁଛୁ ଯେ ଭାଇ, ଗ୍ୟାସ୍ କମେଇ ଦିଅ ଟିକେ, ସେ ଟିକେ ପରେ ତେଲ ବାହାରିଯିବ। ତେଣୁ ଆଉ
ଗରମ ହେଇଗଲା ତା ଦେହ।
ଏ ଜର୍ସି ଗାଈ ପୁରା ନଗାଧେଇଲେ ପୁରା ସେମାନେ ନଦୀକି ପଶି ଆସୁ। ଅନ୍ କରୁଛୁ। ସେ କଷା ହେଇ ଆସିଲାନି, ଏବେ ଯେଉଁ ଆଳୁ କାଟିକି ରଖିଥିଲୁ ଆଳୁ ଦେଇଦେବୁ।
ବହୁତ ଜୋର ଗରମ ହେଇଛି ଆଜି।
ଗରମ ମାନେ
ଗୁଳୁଗୁଳି ଦଉଛି। ଖରା ଯଦିଓ ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ଦଉଛି, ପ୍ରବଳ ଗରମ।
ପ୍ରବଳ ଗରମ ବା। ଟିକେ ପବନ ନାହିଁ, ନଦୀ ପାଖରେ ଆମେ ବସିଛୁ।
ଟିକେ ପବନ ନାହିଁ।
ଦୀପକ ଭାଇ, ମାଂସ କଷି ଆସିଲାନି?
ହଁ, ମାଂସ କଷି ଆସିଲାଣି, ଆଉ ପାଣି ଦବା।
ହଁ, ଏଥିରେ ପାଣି ଦେବା ଟିକେ। ପୁରା ଦେଖନ୍ତୁ, ମାଂସ ପୁରା କେମିତି କଷି ଆସିଲାନି। ଏବେ ଟିକେ ପାଣି ଦେଇ ପୁଣି କଷିବା। ଆଉ ଭାଇ କ'ଣ କରୁଛନ୍ତି?
ଏ ସାଲାଡ଼ ପ୍ରସ୍ତୁତି ଚାଲିଛି।
ସାଲାଡ଼ କାଟା ଚାଲିଛି। ଆଉ ରବି, ସାଲାଡ଼ ଖିଆ ଚାଲିଛି ନା?
ଗାଜରଟା ଟିକେ ମତେ ଖାଇବା ପାଇଁ ଭଲ ଲାଗେ, ଗାଜରଟା ଖାଉଛି।
ଗାଜରଟା।
ହଁ, ତୋର ପାଟିକି ପକେଇବା ତୋର ଅଭ୍ୟାସ ଅଛି ଆଉ। ଗୋଟେ ଗୋଟେ ପକେଇବୁ ଆଉ।
ପାଟିରେ ପକେଇବା। ଦେଖନ୍ତୁ ଟିକେ ପୁରା କେମିତି ସିନେରୀଟା ଆସୁଛି। ସମୁଦ୍ରରୁ ମାଛ ମାରି ଏ ମୁହାଣ ପାଖକୁ ଆସୁଛି। ଏଇଟା ମୁହାଣ ଏରିଆ।
ମାଂସ ଏବେ ହେଇ ଆସିଲାଣି, ଆମେ ଏବେ ଧନିଆ ପତ୍ର ଏଡ୍ କରିଦବା। ଧନିଆ ପତ୍ର ପକେଇବା।
ଓହୋ, ଫୁଟୁଛି ତ ଭାଇ ପୁରା।
ହଁ।
ଝୋଳ ବେଶୀ ରଖିନ ନା?
ନା, ପୁରା କଷା କଷା କରିଛେ। ବହୁତ ବଢିଆ କଲର ଆସିଛି, ବହୁତ ବଢିଆ କଲର।
ଆମର ବତକର କେମିତି କଲରଟା ଦେଖନ୍ତୁ।
ଏ ଦିଅ ଜଲ୍ଦି, ଭୋକ ଲାଗିଲାଣି କେତେ।
ଦଉଛି ଭାଇ, ଦଉଛି।
ଦିଅ, ଦେ।
ହଁ, ସାଙ୍ଗେ ସାଙ୍ଗେ।
ଭୋକ ଲାଗିଲାଣି ପ୍ରବଳ, ଆଉ କିସ କୁହ ତ।
ହଁ, ବାଡ଼ି।
କେତେ ଲେଟ୍ କରିବ?
ଭାତ ଆଗେ ଟିକେ ଦେଇଦେବା।
ଦିଅ ଦିଅ ଦିଅ, ଭୋକ ଲାଗିଲାଣି। ଆଜି ଗୋଟେ ଜାଗାରେ ସମସ୍ତେ ଖାଇବା।
ହଁ।
ପୁରା ଗୋଟେ ଜାଗାରେ ସମସ୍ତେ ଖାଇବା।
ଭାତ କେତେ ଖାଇବ କହିବ ମତେ, ନହେଲେ ମୁଁ ଭାତ ବାଡ଼ି ଦେଇବି।
ଦିଅ, ଖାଇଦବା।
ଠିକ ଅଛି।
ଆରେ ମାଂସ ଟିକେ ଦିଅ ରେ ଭାଇ, ଭଲ କି।
ମାଂସ ଦଉଛି।
ହଁ, ଏ ବଢିଆ ହେଇଛି। ଥାଉ ଥାଉ, ଆଉ ଟିକେ ଥାଉ, ଆମେ ଖାଇସାରେ ନବୁ।
ଖାଇସାରି ନବା ଆଉ, ଖାଇସାରି ନବା ଆଉ।
ହଁ।
ଖାଇସାରେ ନବା। ଆରେ ଯୀଶୁ, ଆଜି କ'ଣ ହଂସ ମାଂସ ହେଇଛି ମ! ଆମେ କେବେ ତ ଖାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ।
ଆଉ ଶୀତ ଦିନେ ଭାଇ ଖାଇବ, ତାର ଯୋଉ ଟେଷ୍ଟ ମାନେ ସେ ବଢ଼ିଆ ଟେଷ୍ଟ। ଶୀତ ଦିନେ ଆଉ ତାର ଚର୍ବି ହେଇଥାଏ।
ହଂସ ମାଂସ ରାନ୍ଧିବା କେଉଁ ପ୍ରକାର କ'ଣ ଆମେ ତ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଶିଖିଲୁ ବି, ଜାଣିଲୁ, ଖାଇଲୁ। ଆଉ ସବୁ ଭାଇମାନଙ୍କ ପାଇଁ ବି ଭିଡ଼ିଓ ଆମେ ସେୟାର କରୁଛୁ। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟରେ ଖାଆନ୍ତୁ।
ବହୁତ ବଢିଆ ହେଇଛି।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।
ଆପଣମାନଙ୍କର ସପୋର୍ଟ ରହିଲେ ଆମେ ଏମିତି ବି ନୂଆ ନୂଆ ଭିଡ଼ିଓ ଆମେ ଏମିତି ଚ୍ୟାନେଲ୍ ଆଣୁଥିବୁ। ତେଣୁ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଆମ ଭିଡ଼ିଓକୁ ଦେଖନ୍ତୁ, ଆମକୁ ସଜେସନ୍ ଦିଅନ୍ତୁ ଏଥିରେ କ'ଣ ଚେଞ୍ଜେସ୍ ହେବ, କ'ଣ ଇଏ। ଆପଣଙ୍କ ମାନଙ୍କର କମେଣ୍ଟ ବହୁତ ଆମମାନଙ୍କର ଇଏ, ତେଣୁ ଆମକୁ କମେଣ୍ଟ ବି କରନ୍ତୁ କ'ଣ ଆମେ ଚେଞ୍ଜେସ୍ ଏଥିରେ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।